ଏବେଠୁ ରେକର୍ଡ କଲାଣି ତାତି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ। ପାଣିପାଗ ବିଭାଗର ଆକଳନ, ଏଥର ଅଧିକ ଦିନ ଅନୁଭୂତ ହେବ ଗ୍ରୀଷ୍ମ ପ୍ରବାହ। କାମରେ ଯିବାକୁ ଛକରେ ଛିଡ଼ା ହୋଇଥିଲେ ଅଙ୍ଗନବାଡ଼ି କର୍ମୀ। ପାଖରେ ସରକାରୀ ବସ୍ ଓ ପିକଅପ୍ ଭ୍ୟାନ୍ ଭିତରେ ହେଲା ଧକ୍କା। ଦୁର୍ଘଟଣାରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଉଷାପାଲି ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁ। ମାଟ୍ରିକ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ରରେ ବଡ଼ ତ୍ରୁଟି। ସୋସିଆଲ ସାଇନ୍ସରେ 50 ମାର୍କ ବଦଳରେ 46 ମାର୍କର ଆସିଛି ପ୍ରଶ୍ନ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିତରେ ଅସନ୍ତୋଷ। ବୋର୍ଡ ସଭାପତି କହିଲେ, ମୂଲ୍ୟାୟନ ବେଳେ ମିସିଂ ମାର୍କ ପ୍ରତି ନଜର ଦେବେ ବୋର୍ଡ କମିଟି। ଭକ୍ତଙ୍କ ପାୱାର ଶୋ। ପିସିସି ଦାୟିତ୍ୱ ନେବା ପରେ ମହିଳା ନିର୍ଯାତନାକୁ ସରକାରଙ୍କ ବିରୁଦ୍ଧରେ ଗର୍ଜିଲେ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯିବାବେଳେ ପୋଲିସ ସହ ଠେଲାପେଲା। ଆକାଶପଥରେ ଯୋଡ଼ି ହେଲା ଝାରସୁଗୁଡ଼ାରୁ ମୁମ୍ବାଇ। ଆଜିଠୁ ଆରମ୍ଭ ହେଲା ବିମାନ ସେବା। ପ୍ରତିଦିନ ମାୟାନଗରୀକୁ ଭରିବ ଉଡ଼ାଣ। ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଭୁବନେଶ୍ୱରରେ ସଫେଇ କର୍ମଚାରୀ ସଂଘ ସଭାପତି ସହଦେବ ନାୟକଙ୍କୁ ହତ୍ୟା ମାମଲା। ଅନ୍ୟ ଜଣେ ଅଭିଯୁକ୍ତ ସୁଶାନ୍ତ ନାୟକ ଗିରଫ। କଟକ କାନପୁର ଅଞ୍ଚଳରୁ ବାନ୍ଧିଲା ପୋଲିସ। ଜାନୁଆରୀ 8 ଘଟଣା ଦିନରୁ ଥିଲା ଫେରାର।